କଂଗ୍ରେସ ହାତରୁ ରାଜ୍ୟର ଶାସନଭାର ଯିବା ପରଠାରୁ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲା ଦଳ। ଆଉ ଦଳ ପାଖରେ ବିରୋଧୀ ଦଳର ମାନ୍ୟତା ମଧ୍ୟ ଥିଲା। ହେଲେ 19 ସାଧାରଣ ନିର୍ବାଚନରେ ଦଳ ତଳକୁ ଖସି ତୃତୀୟ ସ୍ଥାନକୁ ଆସି ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇଲା। କିନ୍ତୁ ଆସନ୍ତା ନିର୍ବାଚନରେ ରାଜ୍ୟରେ କଂଗ୍ରେସ କିଭଳି ମୁଣ୍ଡ ଉଠାଇ ଶାସନ ଗାଦିକୁ ଫେରିବ, ତାହା ଲାଗି ବିଭିନ୍ନ ରଣନୀତି କରୁଛି ଦଳ। ଆଉ ଦେଶରେ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଉଛି, ସେଠାରେ କଂଗ୍ରେସ ଓବିସିକୁ ମୁଖ୍ୟ ମୁଦ୍ଦା କରି ପ୍ରଚାର କରିଥିଲା। ରାଜ୍ୟରେ ସରକାର ଗଠନ କଲେ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି କଂଗ୍ରେସ ସବୁଠି ପ୍ରତିଶ୍ରୁତି ଦେଇଛି। ଆଉ ବର୍ତ୍ତମାନ ଓଡ଼ିଶାରେ ସମାନ ଫର୍ମୁଲା ଆପଣାଇବାକୁ ଯାଉଛି ପ୍ରଦେଶ କଂଗ୍ରେସ। ଦଳ ଓବିସି ବର୍ଗର ନ୍ୟାଯ୍ୟ ଅଧିକାର ପାଇଁ ସଂଗ୍ରାମ କରିବାକୁ ହୋଇଛି ସଂକଳ୍ପବଦ୍ଧ। 2024ରେ କଂଗ୍ରେସ ସରକାର ଗଢ଼ିଲେ ଓଡ଼ିଶାରେ ନିଶ୍ଚିତ ଜାତିଭିତ୍ତିକ ଜନଗଣନା କରାଯିବ ବୋଲି ଦଳର ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ଗତକାଲି ରାଜ୍ୟ କଂଗ୍ରେସର ପଛୁଆ ବର୍ଗ ଓ ଓବିସି ବିଭାଗର ନବନିଯୁକ୍ତ ଅଧ୍ୟକ୍ଷ ବିଜୟାନନ୍ଦ ଚାଉଳିଆଙ୍କୁ ସ୍ୱାଗତ ପାଇଁ କଂଗ୍ରେସ ଭବନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଉ ଏହି ସଭାରେ ପିସିସି ସଭାପତି କହିଥିଲେ, 2005ରେ ୟୁପିଏ ସରକାର ଅମଳରେ 93ତମ ସମ୍ବିଧାନ ସଂଶୋଧନ କରାଯାଇଥିଲା। ଏହି ସମୟରେ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗରେ ନାମ ଲେଖା ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା। ହେଲେ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରରେ ନାମ ଲେଖିବା ପାଇଁ ଓବିସି ବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରିଛନ୍ତି। ରାଜ୍ୟରେ 50%ରୁ ଅଧିକ ଓବିସି ବର୍ଗର ଜନସାଧାରଣ ଥିବାବେଳେ ଚାକିରି କ୍ଷେତ୍ରରେ ରାଜ୍ୟ ସରକାର ଓବିସି ପାଇଁ ମାତ୍ର 11.25% ସଂରକ୍ଷଣ ବ୍ୟବସ୍ଥା କରିବା ଏହି ବର୍ଗ ପାଇଁ ଉପହାସ ବୋଲି ଶରତ କହିଛନ୍ତି। ହେଲେ ନିର୍ବାଚନ ପୂର୍ବରୁ ଶରତଙ୍କ ଏଭଳି ବୟାନ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି, ଆସନ୍ତା ନିର୍ବାଚନରେ ଓବିସି କାର୍ଡ ଖେଳିବାକୁ ତୟାର ହେଉଛି ଦଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।